ନମସ୍କାର ଦର୍ଶକ ବନ୍ଧୁ, ଲିପା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ପାଣି ସନ୍ତୁଳାର ରେସିପି। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଏଇ ରେସିପି ନା ଖାସ କରି ରୋଗୀମାନଙ୍କ ପାଇଁ ହେଉ କି ସୁସ୍ଥ ଲୋକଙ୍କ ପାଇଁ ହେଉ, ବହୁତ ବଢ଼ିଆ, ବହୁତ ସୁନ୍ଦର ରହିଥାଏ ଆଉ ଏକଦମ ପୁରା ହେଲ୍ଦି ରହିଥାଏ, କାହିଁକିନା ଏଥିରେ ବହୁତ କମ୍ ତେଲ ମସଲା ଆମେ ୟୁଜ୍ କରିଥାନ୍ତି। ଆଉ ଏଇ ସନ୍ତୁଳାର ରେସିପି ଖାଇବା ପାଇଁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ ଆଉ ପ୍ରାୟ ଘରେ ଘରେ ଏଇ ସନ୍ତୁଳା ରେସିପି ବନାନ୍ତି। ତାହେଲେ ମୁଁ ଆଜି ଆପଣଙ୍କ ସହିତ କେମିତି ସନ୍ତୁଳା ରେସିପି ବନେଇଛି, ତାହା ମଧ୍ୟ ସେୟାର କରିଛି। ମୁଁ ଏଠି ପରିବା ଭିତରେ ମିକ୍ସ ପରିବା ନେଇଛି, ମାନେ ସବୁ ପ୍ରକାର ମୁଁ ଏଠି ପରିବା ଆଡ଼୍ କରିଛି। ପରିବା ଭିତରେ ମୁଁ ନେଇଛି କଦଳୀ ଆଉ ବାଇଗଣ ନେଇଛି, ଅମୃତଭଣ୍ଡା ନେଇଛି। ଆଉ ଏଇ ସନ୍ତୁଳା ରେସିପି ବନେଇବା ପାଇଁ ନା ଆପଣ ଟିକେ ଲମ୍ବା ଲମ୍ବା ସାଇଜ୍ର ପରିବାକୁ କାଟିବେ, ଆଉ ଦେଖିବା ପାଇଁ ଆଉ ଖାଇବା ପାଇଁ ବହୁତ ସୁନ୍ଦର ହେବ। ତା ସହିତ ବୋଇତାଳୁ ନେଇଛି, ଆଳୁ ନେଇଛି, ଝୁଡ଼ଙ୍ଗ କିଛି ନେଇଛି, ତା ସହିତ ଜହ୍ନି ମଧ୍ୟ ନେଇଛି। ଦେଖନ୍ତୁ, ଏସବୁ ପରିବାକୁ ମୁଁ ଏକଦମ ଲମ୍ବା ଲମ୍ବା କରିକି କାଟିଛି। ଆଉ ତା ସହିତ ମୁଁ ନେଇଛି ଭେଣ୍ଡି, ହେଉଛି 3ଟା ଭେଣ୍ଡି, ତା ସହିତ ହେଉଛି ଛୋଟ ଛୋଟ 2ଟା ଟମାଟୋ। ତା ସହିତ ମୁଁ ନେଇଛି ଏଠି 4ଟା ବିରି ବଡ଼ି। ବଡ଼ ବଡ଼ ବଡ଼ି ଯେହେତୁ ଅଛି, ମୁଁ ସେଥିପାଇଁ 4ଟା ନେଇଛି। ଏସବୁକୁ ଜିନିଷକୁ ଆମେ ନେଇସାରିଲା ପରେ ଆମେ ଏଥର ନେକ୍ସଟ ପ୍ରୋସେସକୁ ଯିବା। ଏଠି ଗୋଟେ କରେଇ ବସାଇ ଦେଇଛି। ଏକଦମ ପୁରା ଛୋଟ 2 ଚାମଚ ତେଲ ଦେବା। ଛୋଟ 2 ଚାମଚ ତେଲ ଦେଇକି ଆମେ ପ୍ରଥମେ ବିରି ବଡ଼ିକି ଭାଜିଦେବା, ଏକଦମ ପୁରା ଲାଇଟ୍ ଗୋଲ୍ଡେନ୍ କରିକି। ଦେଖନ୍ତୁ, ଏକଦମ ଗ୍ୟାସର ଫ୍ଲେମ୍ ପ୍ରଥମରେ ହିଁ ଆମେ ହାଇରେ ରଖିବା ଆଉ ଏଇ ବଡ଼ିଟାକୁ ଆମେ ଏମିତି ଭାଜିଦେବା। ଏହି ସନ୍ତୁଳା ରେସିପି ବନେଇବା ଯେତିକି ସହଜ ନା, ଖାଇବାକୁ ଏକଦମ ପୁରା ଟେଷ୍ଟି ବନିଥାଏ। ଦେଖନ୍ତୁ, ବଡ଼ି ଆମର ଗୋଟେ ସାଇଡ଼୍ ପୁରା ହେଇଗଲାଣି ଆଉ ଆମେ ନେକ୍ସଟ ପଟକୁ ଲେଉଟେଇ ଦେବା। ଲେଉଟେଇ ଦେଇକି ଆମେ ଦେଖନ୍ତୁ, ଦୁଇ ପଟ ଯାକ ଆମର ବଡ଼ି ହେଇଗଲାଣି। ଏଥର ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ବଡ଼ି କେତେ ସୁନ୍ଦର ପୁରା ଭାଜି ହେଇଯାଇଛି। ଆଉ କରେଇରେ ଯେଉଁ ତେଲ ଆମର ବଞ୍ଚିଛି, ସେ ତେଲକୁ ଆମେ ସବୁ ହେଉଛି ବାହାର କରିନେବା। ସବୁ ତେଲକୁ ଦେଖନ୍ତୁ, ମୁଁ ବାହାର କରିନେଇଛି। ଏକଦମ କରେଇ ଆମର ପୁରା ଏକଦମ ପୁରା ଶୁଖିଲା ବନିଯାଇଛି। ସେଇ ଶୁଖିଲା କରେଇରେ ହିଁ ଆମେ ଯେଉଁ ଭେଣ୍ଡିକି କାଟିକି ରଖିଥିଲେ, ସେଇ ଭେଣ୍ଡିଟାକୁ ଆମେ ଟିକେ ହେଉଛି ଭାଜି ନେବା। ଯେହେତୁ ଭେଣ୍ଡି ଆମର ଲାଳ ଅଂଶ ଥାଏ, ଯେହେତୁ ଆମେ ସନ୍ତୁଳା ରେସିପି ବନେଇବା, ତେଣୁ ଭେଣ୍ଡିକି ଆମେ ପ୍ରଥମେ ଟିକେ ହେଉଛି ଭଲସେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଏକଦମ ପୁରା ହାଇ ରହିଛନ୍ତି। ଆମେ ହେଉଛି କ'ଣ କରିବା ନା, ଗୋଟେ ମିନିଟ୍ ଭଳିଆ ଆମେ ଭେଣ୍ଡିକି ଭାଜିବା। ଆଉ ସେଇ ସେମ୍ କରେଇରେ ମୁଁ ଏଠି ଦେଇଦେଇଛି 300ରୁ 400 ଗ୍ରାମ ପାଖାପାଖି ପାଣି। ଯେହେତୁ ମୁଁ ପାଣି ସନ୍ତୁଳା ବନୁଛି, ତେଣୁ ପାଣି ଟିକେ ଅଧିକା କରିକି ଦେଇଛି। ଆମେ ପ୍ରଥମେ କ'ଣ କରିବା ନା, ବାଇଗଣକୁ ଆଉ ହେଉଛି ଜହ୍ନିକି ବାହାର କରିନେବା, କାହିଁକିନା ସେ ପରିବା ଶୀଘ୍ର ସିଝିଯାଏ। ତେଣୁ ଆମେ ତାକୁ ଟିକେ ପଛରେ ଆଡ଼୍ କରିବା। ଆଉ ଯେଉଁ ଅଲଗା ପରିବା ସବୁ ରହିଲା, ସେସବୁ ପରିବାକୁ ଦେଇକି ଲୁଣ ଦେଇ ଦେଇକି ଆମେ ତାକୁ ହେଉଛି ହାଇ ଫ୍ଲେମ୍ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ହେଉଛି ସିଝେଇବା। ଦେଖନ୍ତୁ, 7-8 ମିନିଟ୍ ପରେ ପରିବା ଆମର ଏକଦମ ବଢ଼ିଆ ସେ ମାନେ ଅଧା ଭଳିଆ ସିଝିଗଲାଣି। ସେଇ ଷ୍ଟେପ୍ରେ ଆମେ କ'ଣ କରିବା ନା, ଏଠି ଦେଇଦେବା ହେଉଛି ଆମେ ଯେଉଁ କାଟିକି ରଖିଥିଲେ ଜହ୍ନି ଆଉ ବାଇଗଣକୁ। ଏଇସବୁକୁ ଦେଇଦେଇକି ଭଲକି ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା, ଜମା ବି ଲୋ କରିବାନି, କାହିଁକିନା ଏଠି ଆମର ବାଇଗଣ ପଡ଼ିଛି ନା, ଏଠି କାଙ୍କ ସିଝା ହେଇଯିବ। ତେଣୁ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ପୁରା ହାଇରେ ରଖିବା। ହାଇରେ ରଖିକି ଆମେ ତାକୁ ଏଇସବୁକୁ ଦେଇଦେଇକି ପୁଣି ଟିକେ ହେଉଛି ଆମେ ତାକୁ ବଢ଼ିଆ ସେ ଫୁଟେଇ ନେବା। ଯେତେବେଳେ ଆମର ବଢ଼ିଆ ସେ ଫୁଟିଯିବ ନା, ସେତେବେଳେ ଆମେ କ'ଣ କରିବା ନା, ଆମେ ଯେଉଁ ଭେଣ୍ଡିଟାକୁ କାଟିକି ରଖିଥିଲେ, ସେ ଭେଣ୍ଡିଟାକୁ ଆମେ ଏଥର ଆଡ଼୍ କରିବା। ଆଉ ଭେଣ୍ଡିକି ଦେଇ ଦେଇକି ଆମେ ହେଉଛି ତାକୁ ବଢ଼ିଆ ସେ ମିଶାଇ ନେବା। ଆଉ ମିଶାଇ ନେଇକି ଆମେ ତାକୁ ହେଉଛି କ'ଣ କରିବା ନା, ଯେଉଁ କାଟିକି ରଖିଥିଲେ ହେଉଛି ଆମେ ଟମାଟୋ, ସେ ଟମାଟୋକୁ ଦେଇଦେବା। ଆଉ ଟମାଟୋକୁ ମଧ୍ୟ ବଢ଼ିଆ ସେ ମିଶାଇ ନେବା। ଆଉ ତାକୁ ଆମେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା। ଦେଖନ୍ତୁ, ଏଠି 2-3 ମିନିଟ୍ ମୋର ହେଇଯାଇଛି। ଆଉ ପରିବା ଦେଖନ୍ତୁ, ଏକଦମ ବଢ଼ିଆ ସେ ଆମର ସିଝିଗଲାଣି। ପାଣି ଆମର ଏକଦମ ଠିକ୍ଠାକ୍ ଅଛି। ଦେଖନ୍ତୁ, ମୁଁ ପରିବା ସିଝିଛି ଏକଦମ ବଢ଼ିଆ ସେ ମୁଁ ଦେଖେଇ ଦେଉଛି। ଏଠି ଆଳୁ ହଉ କି ଆମର ଅମୃତଭଣ୍ଡା ହଉ, ସେ ସବୁ ଜିନିଷ ଆମର ବଢ଼ିଆ ସେ ହେଉଛି ସିଝିଯାଇଛି। ଏଥର ଆମେ କ'ଣ କରିବା ନା, ଗ୍ୟାସକୁ ବନ୍ଦ କରିନେବା ଆଉ ଏ ପରିବାଟାକୁ ନା ଆଉ ଗୋଟେ ପାତ୍ରକୁ ହେଉଛି ବାହାର କରିନେବା। ଦେଖନ୍ତୁ, ମୁଁ ସବୁ ହେଉଛି ଗୋଟେ ପାତ୍ରକୁ ବାହାର କରିନେଇଛି। ଆଉ ସେଇ ସେମ୍ କରେଇରେ ଆମେ ଯେଉଁ ତେଲ ବଞ୍ଚିଥିଲା ଆମର, ସେଇ ତେଲକୁ ଆମେ ଦେଇଦେଲେ। ସର୍ବମୋଟ ଭାବରେ ଆମେ ଛୋଟ ଛୋଟ 2 ଚାମଚ ସୋରିଷ ତେଲ ବ୍ୟବହାର କରିଛନ୍ତି ଆଉ ଗୋଟେ ଚାମଚ ଦେଇଦେବା ଆମେ ପଞ୍ଚ ଫୁଟଣ। ତେଲକୁ ଏକଦମ ପୁରା ହାଇ ଫ୍ଲେମ୍ କରିକି ପୁରା ବଢ଼ିଆ ସେ ଗରମ କରିନେବା। ଆଉ ଛୁଙ୍କ ଦେଇଦେବା, ଏକଦମ କଡ଼କ କରି ଗୋଟେ ଛୁଙ୍କ ଦେବା। ତା ସହିତ ରାଗ ପାଇଁ ଆମେ 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା କାଟିକି ଟିକେ ଦେବା। ତା ସହିତ ଟିକେ ହେଉଛି ଭୃସଙ୍ଗା ପତ୍ର ଦେଇଦେବା। ଆଉ ଯେହେତୁ ଇଏ ସନ୍ତୁଳାର ତରକାରୀ, ତେଣୁ ଇଏ ଆମେ କ'ଣ କରିବା, ରସୁଣ ଟିକେ ଆମେ ଅଧିକ କରିକି ଛେଚିକି ଦେବା। ଆଉ ରସୁଣର ବାସ୍ନା ଯେତେ ବଢ଼ିଆ ଆସିବ ନା, ମାନେ ଏଇ ସନ୍ତୁଳାର ଟେଷ୍ଟ ସେତେ ବଢ଼ିଆ ଆସିବ। ଆଉ ମନେ ରଖନ୍ତୁ, ଖାସ କରି ଏଇ ସନ୍ତୁଳା ରେସିପିରେ ନା ଛୁଙ୍କଟା ହିଁ ତାର ପ୍ରଧାନ। ଛୁଙ୍କ ଯଦି ଆପଣଙ୍କର ଟିକିଏ ଏପଟ ସେପଟ ହେଇଯାଉଛି ନା, ତାହେଲେ ସନ୍ତୁଳାର ସ୍ୱାଦ ଭଲ ଲାଗିବନି ଆଉ ମାନେ ବେବାଗ ଲାଗିବ। ତେଣୁ ଖାସ କରି ଛୁଙ୍କ ଦେଲାବେଳେ ଧ୍ୟାନ ରଖିବେ, ଫୁଟଣ ଯେମିତି ଏକଦମ ଆପଣ ଚଡ଼ମଡ଼ ହେଇକି ଫୁଟିବ। କରେଇକି ଆମର ଏକଦମ ପୁରା ହାଇ ଫ୍ଲେମ୍ କରିକି ଗୋଳେଇବା ନା, ହାଇ ଫ୍ଲେମ୍ କରି ଗରମ କରିବା। ଆଉ ତା ସହିତ ଆମେ ଟିକେ ସ୍ୱାଦ ଆଣିବା ପାଇଁ ଟିକେ ହେଉଛି 1 ପିଞ୍ଚରୁ 2 ପିଞ୍ଚ ଭଳିଆ ହିଙ୍ଗୁ ଦେଇଦେବା। ହିଙ୍ଗୁ ଦେଲେ ଏଇ ସନ୍ତୁଳାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯଦି ବି ଆପଣଙ୍କ ପାଖରେ ହିଙ୍ଗୁ ନାହିଁ ନା, ତାହେଲେ ଆପଣ ବି ନ ପକାଇ ପାରନ୍ତି, କିନ୍ତୁ ହିଙ୍ଗୁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ଆମର ଛୁଙ୍କଟା ପ୍ରସ୍ତୁତ ହେଇଗଲାଣି। ଆମେ ଆଡ଼୍ କରିଦେବା ଯେଉଁ ସିଝେଇକି ରଖିଥିଲେ ପରିବାକୁ, ତାକୁ ଆଡ଼୍ କରିନେବା ଆଉ ବଢ଼ିଆ ସେ ତାକୁ ହେଉଛି ମିଶାଇ ନେବା। ଏଇ ସନ୍ତୁଳା ରେସିପି ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ସହିତ ଆପଣଙ୍କ ପରିବାରର ସମସ୍ତଙ୍କୁ ଭଲ ଲାଗିବ। ଖାସ କରି ଏଇ ସନ୍ତୁଳା ଯେହେତୁ ହଳଦୀ ପଡ଼େନି, ତେଣୁ ହେଉଛି ମୁଁ ହଳଦୀ ପକାଇ ନାହିଁ। ତେଣୁ ଆପଣଙ୍କ ପସନ୍ଦ, ଯଦି ଆପଣଙ୍କୁ ପସନ୍ଦ ନ ଲାଗୁଥାଏ ହଳଦୀ ନ ପକାଇଲେ, ତାହେଲେ ଆପଣ ଟିକେ ହଳଦୀ ମଧ୍ୟ ପକାଇ ପାରିବେ, କିନ୍ତୁ ଏଇ ସନ୍ତୁଳାରେ ନା ହଳଦୀ ପଡ଼େନି। ଆମେ ଏସବୁ ଫୁଟିଗଲା ପରେ, ଛୁଙ୍କ ଦେଇକି ଫୁଟିଗଲା ପରେ, ଆମେ ଯେଉଁ ଭାଜିକି ରଖିଥିଲେ ବଡ଼ିଟାକୁ, ତାକୁ ହେଉଛି ଚୁନଚୁନା କରିକି ଟିକେ ମାନେ ବଡ଼ ବଡ଼ ସାଇଜ୍, ବେଶୀ ଚୁନା କରିବେନି, ଟିକେ ବଡ଼ ବଡ଼ ସାଇଜ୍ ରଖିକି ଏଇ ବଡ଼ିଟାକୁ ଆଡ଼୍ କରିନେବେ। ଆଉ ଆଡ଼୍ କରିକି ଆପଣ ଆକୁ କେବଳ ହେଉଛି 1 ମିନିଟ୍ ଭଳିଆ ହେଉଛି ତାକୁ ହେଉଛି ଫୁଟେଇ ନେବେ। ଏଠି ଦେଖନ୍ତୁ ମୋର ଫୁଟି ଯାଇଛି। ଫୁଟିଗଲା ପରେ ଆମେ କ'ଣ କରିବା ନା, ଆଉ ଟିକେ ସ୍ୱାଦକୁ ବଢ଼ାଇବା ପାଇଁ ଆମେ 1 ଚାମଚ ଜିରା ଗୁଣ୍ଡକୁ ଏଠି ହେଉଛି ଆଡ଼୍ କରିନେବା। ଜିରା ଗୁଣ୍ଡ ଦିଅନ୍ତୁ, ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଜିରା ଗୁଣ୍ଡ ନାହିଁ, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଆଉ ବାସ୍ ଏତିକି ଆମେ ମସଲା ଦେଇକି ଏଠି ଆମେ ଭଲସେ ମିଶାଇ ନେବା। ଯଦି ଆପଣଙ୍କ ପାଖରେ ଧଣିଆ ପତ୍ର ଥିବ, ଧଣିଆ ପତ୍ର ମଧ୍ୟ ପକାଇ ପାରିବେ। ଯେହେତୁ ମୁଁ ଏଠି ଭୁସୁଙ୍ଗା ପତ୍ର ପକାଇଛି, ସେଇଥିପାଇଁ ଧଣିଆ ପତ୍ର ମୁଁ ଏଠି ଆଡ଼୍ କରିନାହିଁ। ବାସ୍ ଏତିକି ଜିରା ଗୁଣ୍ଡ ଦେଇକି ବଢ଼ିଆ ସେ ମିଶାଇ ନେବା ଆଉ ମିଶାଇ ନେଇ ଗ୍ୟାସ୍କୁ ବନ୍ଦ କରିନେବା। ଆପଣ ଏହାକୁ ଗରମା ଗରମ ଭାତ ହେଉ କି ରୁଟି ହେଉ, ସବୁଥିରେ ଖାଇପାରିବେ, ଖାଲିରେ ମଧ୍ୟ ଖାଇପାରିବେ। ଆଉ ଇଏ ନା ଏକଦମ ପୁରା ବହୁତ ବଢ଼ିଆ ରହିବ। ଯେହେତୁ ମିକ୍ସ ପରିବାରେ ଇଏ ସନ୍ତୁଳା ବନିଛି, ଖାଇବାକୁ ଏକଦମ ପୁରା ସୁଆଦିଆ ରହିବ। ଆଉ ଏକଦମ ଇଏ ନିରୋଗ ମାନେ ଜିନିଷ ବହୁତ ବଢ଼ିଆ ରହିବ। ନିଶ୍ଚିତ ଭାବେ ଘରେ ବନାନ୍ତୁ। ରେସିପିଟି ଆପଣଙ୍କୁ କେମିତି ଲାଗିଛି ମୋ ସହିତ ସେୟାର କରିକି ମାନେ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଲେଖିବେ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ବାଏ, ଜୟ ଜଗନ୍ନାଥ।